ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ଅନୁଗୁଳ ଜିଲ୍ଲାରେ 92ଟି ସେଣ୍ଟରରେ 15,900 ଜଣ ପିଲା ପରୀକ୍ଷା ଦେବେ। ଏନେଇ ଅନୁଗୁଳ ହାଇସ୍କୁଲ ଠାରେ ଦୁଇଟି ସ୍କୁଲର ପରୀକ୍ଷା ହେଉଛି ଏବଂ କେଉଁମାନେ ଏଠାରେ ପରୀକ୍ଷା ଦଉଛନ୍ତି, ଆମେ ଟିକେ ଆଲୋଚନା କରିବା। କେତେ ପିଲା ପରୀକ୍ଷା ଦଉଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କ ସ୍କୁଲ ପକ୍ଷରୁ କେତେ ପିଲା, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି ଆଜ୍ଞା?
ଚଳିତ ଶିକ୍ଷାବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀମାର୍ଗ, ଅନୁଗୁଳ ତରଫରୁ 289 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
କେମିତି କଣ ପ୍ରିପାରେସନ କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ?
ଇଏ ଯଦିଓ ପ୍ରତିବର୍ଷ ପରୀକ୍ଷା ହେଉଛି, ତଥାପି ତାଙ୍କର ପୂର୍ବ ପ୍ରସ୍ତୁତି ଆମେ ନବମ ଶ୍ରେଣୀରୁ ହିଁ ଆରମ୍ଭ କରୁଛୁ ଏବଂ ନବମ ଶ୍ରେଣୀର ଆରମ୍ଭରୁ ପ୍ରତ୍ୟେକ ମାସର ଶେଷରେ ଆଉ ୟୁନିଟ୍ ଟେଷ୍ଟ ଇତ୍ୟାଦି କରାଯାଉଛି। ଆମେ ପ୍ରିବୋର୍ଡ଼ ଏବଂ ହାଫ୍ ଇୟର୍ଲି ଏମିତି ବିଭିନ୍ନ ପ୍ରକାର ପରୀକ୍ଷା କରେଇକିରି ତାଙ୍କର ଯାହା କିଛି ଡାଉଟ୍ସ ରହୁଛି, ତାକୁ ମଧ୍ୟ ଆମେ ଦୂର କରୁଛୁ ଏବଂ କେମିତି ପିଲାମାନେ ଗୋଟେ ନିର୍ଭୟରେ ପରୀକ୍ଷା ଦେବେ, ସେ ପ୍ରକାର ଆମେ ଚିନ୍ତା କରୁଛୁ।
ନିହାତି ଭାବରେ ଯାହା ସାର୍ କହୁଥିଲେ ଯେ ତାଙ୍କର 200ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦଉଛନ୍ତି। ତ ଆମ ସହ ନାଲକୋ SBM ର ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପକ୍ଷରୁ, ଆପଣଙ୍କ ସ୍କୁଲ ପକ୍ଷରୁ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି ସାର୍?
ଆମ ସ୍କୁଲ ତରଫରୁ ଏ ବର୍ଷ 221 ପିଲା ଦେଉଛନ୍ତି ଏବଂ ସେମାନଙ୍କ ପ୍ରସ୍ତୁତି ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ବହୁତ ଭଲ ଭାବରେ ହେଇଥିଲା। ଆମ ଟିଚରମାନେ ବା ଆମ ଶିକ୍ଷକମାନେ ତାଙ୍କୁ ଏକ୍ସଟ୍ରା କୋଶ୍ଚିନ୍ ଦେଇକିରି ପ୍ରତି ସବଜେକ୍ଟ ୱାଇଜ୍, ପ୍ରତି ସବଜେକ୍ଟରୁ ପାଖାପାଖି 50ରୁ 100 କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଇଛି। ତେଣୁ ସବଜେକ୍ଟ ୱାଇଜ୍ ପ୍ରାକ୍ଟିସ୍ ହେଇଛି ଏବଂ ଟୋଟାଲ କୋଶ୍ଚିନ୍ ତାଙ୍କୁ ପ୍ରତି ସବଜେକ୍ଟର 300 ଲେଖାଏଁ କୋଶ୍ଚିନ୍ ଦିଆହେଇଛି।
ଚଳିତ ବର୍ଷ ଛାତ୍ରଛାତ୍ରୀ କେତେ ଉତ୍ତୀର୍ଣ୍ଣ କରିବେ ବୋଲି ଆପଣଙ୍କ ଆଶା?
ନିଶ୍ଚିତ ପରସେଣ୍ଟ, 100% ଆମର ରେଜଲ୍ଟ ହେବ।
ନିହାତି ଭାବରେ ଯାହା ଦୁଇ ଶିକ୍ଷକ କହୁଥିଲେ ଯେ ତାଙ୍କର 200ରୁ ଉର୍ଦ୍ଧ୍ୱ ଏବଂ ତାଙ୍କର ବି ମଧ୍ୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦଉଛନ୍ତି। ଜଣେ ଅଭିଭାବକ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କି ପରୀକ୍ଷା ଦେବା ପାଇଁ ଆସିଛନ୍ତି?
ମୋ ପୁଅ ପରୀକ୍ଷା ଦେବା ପାଇଁ ଆସିଛି।
କେମିତି କଣ ପରୀକ୍ଷା ପାଇଁ ଆପଣ ପ୍ରିପାରେସନ କରିଛନ୍ତି ପିଲାଙ୍କୁ?
ହଁ, ପ୍ରିପେୟାର ହେଇଛନ୍ତି।
କେତେବେଳୁ ଆସିଲେଣି?
ଆଉ ଘରୁ 6:30ରେ ବାହାରିକିନା ଆସିଛି।
ପିଲାର ପରୀକ୍ଷା, ବାପା ଏଠେ।
ହଁ।
କେମିତି ଲାଗୁଛି ଆଜ୍ଞା?
ଆଉ ଭଲ ଲାଗୁଛି ତ, ପରୀକ୍ଷା ପିଲା ଦିଅନ୍ତୁ।
10 ବର୍ଷର ତପସ୍ୟା ଇଏ।
ହଁ।
ଲାଗୁଛି କେତେ ଉତ୍ତୀର୍ଣ୍ଣ କରିବ ଆପଣଙ୍କ ପୁଅ?
ନିହାତି ଉତ୍ତୀର୍ଣ୍ଣ କରିବେ, ଭଲ ମାର୍କ ବି ରଖିବେ।
ନିହାତି ଭାବରେ ଯାହା ଜଣେ ଅଭିଭାବକ କହୁଥିଲେ, ତାଙ୍କ ପୁଅଙ୍କ ପାଇଁ ବି ମଧ୍ୟ ସିଏ ଆସିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ବାହାରେ ଅପେକ୍ଷା କରିଛନ୍ତି, ପୁଅର କେତେବେଳେ ପରୀକ୍ଷା ହବ, କେତେବେଳେ ପରୀକ୍ଷା ସରିବ, କେଉଁଭଳି ଭାବରେ ପରୀକ୍ଷା ହୋଇଛି, ତା ସହ ଟିକେ ଆଲୋଚନା କରିବା ପାଇଁ। ତ ଏ ନେଇ ଆମେ ସ୍କୁଲର ଯିଏ ହେଡମାଷ୍ଟର ରହିଛନ୍ତି, ତାଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କଲୁ ଯେ କେଉଁଭଳି ଭାବରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି, ପିଲାଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଉଛି, ପିଲାମାନଙ୍କୁ କେଉଁଭଳି ଭାବରେ ଭିତରକୁ ଛଡ଼ାଯାଉଛି। ଯାହା ତାଙ୍କଠାରୁ ସୂଚନା ରହିଛି ଯେ ପିଲାମାନଙ୍କୁ ପ୍ରଥମେ ଭାରତୀୟ ଅଖିଳ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ତାପରେ ପିଲାମାନେ, ସାର୍ ମାନେ ତାଙ୍କୁ ଚେକିଂ କରିବେ, ଆଡମିଟ୍ କାର୍ଡ ଦେଖିବେ। ଭିତରକୁ ପେନ୍, ଆଡମିଟ୍ କାର୍ଡ ଏବଂ ପାଣି ବୋତଲ ଛଡା ଅନ୍ୟ କିଛି ଜିନିଷ ଭିତରକୁ ପ୍ରବେଶ ପାଇଁ ନିଷେଧ ହୋଇଛି। ଏବଂ ପିଲାମାନେ କେଉଁଭଳି ଭାବରେ ତାଙ୍କର ରୁମରେ ଯାଇ ପହଞ୍ଚିବେ, ସେଇ ରୁମରେ ଫ୍ୟାନର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଲାଇଟର ବ୍ୟବସ୍ଥା ହେଇଛି। କେଉଁଭଳି ଭାବରେ ପିଲାମାନଙ୍କର ପରୀକ୍ଷାରେ ଅସୁବିଧା ନ ହେବ, ସେ ନେଇ ବି ମଧ୍ୟ ସ୍କୁଲ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.